ଅଲଚିକି ଭାଷା ଦିବସରେ କୃତଜ୍ଞତା ପ୍ରମାଣପତ୍ର ଓ ଆସନ୍ତା ଅଗଷ୍ଟ 15ରେ ପୁରସ୍କାର ଦେବା ପାଇଁ ବିଡିଓ ଜାମଦା ଘୋଷଣା କରିଥିଲେ। ଡିସେମ୍ବର 22 ତାରିଖ ଦିନ ସମ୍ବିଧାନ ସ୍ୱୀକୃତି ଅଲଚିକି ଭାଷା ଦିବସ ପାଳନ ଅବସରରେ ବିଡିଓ ଦେବାଶିଷ ପଣ୍ଡା ଶ୍ରଦ୍ଧାସୁମନ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତୈଳଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସାଂସଦ ପ୍ରତିନିଧି ବିଜୁ ଗୋପାଳ ଗୋପ, ବିଧାୟକ ପ୍ରତିନିଧି ଭୀମପୂର୍ତ୍ତି ସାଉନ୍ତା, ମାଡ଼ୋହା ଚାଇରେଜ ରଘୁନାଥ ହାସ୍ତା, ପୂର୍ବତନ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ତଥା ବଡ଼ସିଂହା ମାଝୀ ବାବାଙ୍କର ପ୍ରତିନିଧି ନାରାୟଣ ମୁର୍ମୁ ମଞ୍ଚାସୀନ ଥିବା କାର୍ଯ୍ୟକ୍ରମରେ ଜାମଦା ବ୍ଲକର ସମସ୍ତ ମାଝୀ ବାବା, ମୁଣ୍ଡା ବାବା, ନାୟା ବାବାମାନଙ୍କୁ ସ୍କୁଲରେ ପହଞ୍ଚିଥିବା ଅଲଚିକି ୱାରାଙ୍ଗ ଚିତି ମୁଣ୍ଡାରୀ ଲିପି ସମ୍ବନ୍ଧରେ ବିଡିଓଙ୍କର ପ୍ରତିନିଧି ବୁଧରାୟ ହେମ୍ବ୍ରମ ଶିବିରରେ ତଥ୍ୟ ପ୍ରଦାନ କରିଥିଲେ। ତହସିଲଦାରଙ୍କ ପ୍ରତିନିଧି ଆର୍.ଏସ୍. ସୁଭାଷ ହାସ୍ଦା, ପେସା କୋଅର୍ଡିନେଟର ଦୀପିକା ପ୍ରଧାନ, ଏପିଓ ସିଦ୍ଧାର୍ଥ ପାଲ, ଏମ୍ଆଇ ହେମନ୍ତ ନାୟକ, ବିପିସି କେଶରୀ ସୋରେନ, ବିଏସ୍ଏସ୍ଓ ଦେବସ୍ମିତା ହାସ୍ଦା, ଶୁଭଲକ୍ଷ୍ମୀ ଦାସ, ପ୍ରିୟା ମୁର୍ମୁ, ସୁଭାଶିଷ ଦାସ, ଆଇନ ସ୍ୱେଚ୍ଛାସେବୀ ଦୁଖୁରାମ ମୁର୍ମୁ ଯଥାକ୍ରମେ ଜମି ଜମା, ଗ୍ରାମ ସଭା ଓ ପେସା ଆକ୍ଟ, ମନରେଗା, ପିଡିଏସ୍, ପିଏମ୍ଏୱାଇ ଭତ୍ତା, କୃଷି, ଉଦ୍ୟାନ, ଜଙ୍ଗଲ ଜମି ଆଇନ ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିରରେ ସାଉନ୍ତା ମାଝୀ, ଛୋଟ ମାଝୀ ଗ୍ରାମ ପ୍ରଧାନମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଡିଓ କୃତଜ୍ଞତା ପ୍ରମାଣପତ୍ର ଓ ଉତ୍ତରୀୟ ଦେଇ ମାଝୀ ବାବା, ମୁଣ୍ଡା ବାବା, ନାୟା ବାବାଙ୍କର ସମ୍ମାନ ବର୍ଦ୍ଧିତ କରିଥିଲେ ଏବଂ ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ ହେବାକୁ ଆମନ୍ତ୍ରଣ କରିଥିଲେ। ସରକାରୀ ଯୋଜନାକୁ ନିଜ ଗ୍ରାମରେ ସଫଳ ରୂପାୟନ କଲେ ଗ୍ରାମଟି ସାମାଜିକ, ଆର୍ଥିକ ସ୍ୱଚ୍ଛଳ ଓ ସ୍ୱଚ୍ଛ ଭାରତ ମିଶନରେ ନିଜକୁ ସାମିଲ କରାଇ ପାରିଥିବା ଗ୍ରାମକୁ ଚିହ୍ନଟ କରି ଗ୍ରାମ ପ୍ରଧାନମାନଙ୍କୁ ଆସନ୍ତା ଅଗଷ୍ଟ 15ରେ ପୁରସ୍କୃତ କରିବାକୁ ଘୋଷଣା କରିବାରୁ କରତାଳିରେ ଶିବିର ଗୁଞ୍ଜରିତ ହୋଇଉଠିଥିଲା। ଶେଷରେ ଜାମଦା ବ୍ରାଞ୍ଚ ଆସିକାର ଉପସଭାପତି ଲକ୍ଷ୍ମଣ ଟୁଡୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।